ସ୍ଥଗିତ ରହିଲା ଶିକ୍ଷକ ଆନ୍ଦୋଳନ। ଭୁବନେଶ୍ୱର ଲୋୟର ପିଏମ୍ଜିରେ 3 ଦିନ ଧରି ଅହୋରାତ୍ର ଧାରଣାରେ ବସିଥିବା ଓଡିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି ଆନ୍ଦୋଳନକୁ ସ୍ଥଗିତ ରଖିଛି। ଗତକାଲି ସନ୍ଧ୍ୟାରେ ବିଜେପିର ଦୁଇ ବିଧାୟକ ବାବୁ ସିଂ ଏବଂ ଅଶୋକ ମହାନ୍ତି ସେମାନଙ୍କୁ ଭେଟି ଆଲୋଚନା କରିବା ସହ 15 ଦିନ ଭିତରେ ତର୍ଜମା ଏବଂ ନିଷ୍କର୍ଷ ବାହାରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। 5 ଦଫା ଦାବି ପୂରଣ ପାଇଁ ଆନ୍ଦୋଳନରେ ବସିଥିଲା ଓଡିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସମନ୍ୱୟ ସମିତି। ସେମାନଙ୍କର ଦାବି ନେଇ ସରକାର ଅବଗତ ଅଛନ୍ତି, ସମସ୍ୟାର ସମାଧାନ ପାଇଁ କମିଟି ଗଠନ ହୋଇଛି ବୋଲି କହିଥିଲେ ଦୁଇ ବିଧାୟକ।
ସରକାରଙ୍କ ସହିତ ଯେଉଁ ଆଲୋଚନା ହେଇଛି, ଯେଉଁ 6 ମାସିଆ କମିଟି କରିଥିଲେ, ସେ କମିଟିକି 6 ମାସ ନାହିଁ, 15 ଦିନ ଭିତରେ ସେ କମିଟି ବସିବ ଏବଂ ବସି ତାର ଚୂଡ଼ାନ୍ତ ରୂପରେଖ ନେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ଆମ ସହିତ ମଧ୍ୟ ସେ କମିଟି ବସିବା ପାଇଁ ମଧ୍ୟ ଦୃଢ଼ ନିଷ୍ପତ୍ତି ଏଠି ଘୋଷଣା କରିଛନ୍ତି। ଆନ୍ଦୋଳନକାରୀଙ୍କ ପାଖରେ ଆମେ ଆଶା ରଖିବା ନିଶ୍ଚିତ ଭାବରେ ଯେଉଁ ଯେଉଁ ସମସ୍ୟା ଅଛି, ଦୀର୍ଘ ଦିନର ସମସ୍ୟା, 30 ବର୍ଷ ଧରି ଯେଉଁମାନେ ଅନୁଦାନ ଅପେକ୍ଷାରେ ଅଛନ୍ତି, ସେ ବିଦ୍ୟାଳୟ ଗୁଡ଼ିକ ଅନୁଦାନ ପରିସରଭୁକ୍ତ ହେବ।
ଓହରି ଯିବା ପାଇଁ ମଧ୍ୟ ଅନୁରୋଧ କରିଛୁ। ସେମାନେ ମଧ୍ୟ ମୁଁ ଭାବୁଛି ଆମ କଥା ଶୁଣିବେ। ତାଙ୍କ କଥା ଯାହା ସେମାନେ ଭାବିଛନ୍ତି ଆଲୋଚନା କରିବାକୁ, 15 ଦିନ ଭିତରେ ଆଲୋଚନା ହେବ।